ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ହାଇଲାଇଟ୍ ବନ୍ଧୁ ମିଳନ ଉତ୍ସବ ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ତାଳପଦା ଦୁର୍ଗା ମଣ୍ଡପ ପଡ଼ିଆରେ ମୟୂରଭଞ୍ଜ ଜିଲ୍ଲା କମିଟିଙ୍କ ତତ୍ତ୍ୱାବଧାନରେ ବଡ଼ସାହି ବ୍ଲକ କମିଟି ଓ ପଞ୍ଚାୟତ କମିଟି ଏବଂ ସମସ୍ତ ସଦସ୍ୟଙ୍କ ମିଳିତ ଉଦ୍ୟମରେ ଏକ ଭାଇଚାରାର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଳି ଓରଫ ଅଜୁ ଭାଇ, କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା, ଉପଦେଷ୍ଟା ରାମକୃଷ୍ଣ ଦାସ ଏବଂ ରାଜ୍ୟ ଅଡିଟର ଦିଲୀପ ସାହୁ ଯୋଗ ଦେଇଥିଲେ। ଏହାସହ ଅଲ୍ ଇଣ୍ଡିଆ ଡ୍ରାଇଭର ମହାସଂଘର ସଞ୍ଚାଳକ ବିଷ୍ଣୁଚରଣ ସ୍ୱାଇଁ, ଅଲ୍ ଝାଡ଼ଖଣ୍ଡ ଡ୍ରାଇଭର ସଂଘର ମୁଖିଆମାନେ ଯୋଗଦେବା ସହିତ ବିହାର ଡ୍ରାଇଭର ସଂଘର ମୁଖ୍ୟ ସମିତି ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାର 26 ଗୋଟି ବ୍ଲକ କମିଟି ଓ ସଦସ୍ୟ ଯୋଗଦେବା ସହିତ ଓଡ଼ିଶା ଡ୍ରାଇଭର ମହାସଂଘର ସୁରକ୍ଷା ବାହିନୀ ଓ ବାରିପଦା ମେଡିକାଲ ହେଲ୍ପଲାଇନ୍, ରାଇରଙ୍ଗପୁର ମେଡିକାଲ ହେଲ୍ପଲାଇନ୍ ଯୋଗ ଦେଇଥିଲେ। ମୟୂରଭଞ୍ଜର ସାଂସ୍କୃତିକ ନୃତ୍ୟ ସହିତ ବଡ଼ସାହି ଛକ ନିକଟରୁ ଏକ ସଚେତନତାର ଶୋଭାଯାତ୍ରା ଆରମ୍ଭ କରିଥିଲେ।
ଓଡ଼ିଶା ଡ୍ରାଇଭର ମଙ୍ଗଳ ପାଇଁ ରଖିବା ଆମ ବିବେକ, ରଖିବା ଆମ ବିବେକ, ରଖିବା ଆମ ବିବେକ। ଜୟ ଜଗନ୍ନାଥ।
ଶେଷରେ ଶୋଭାଯାତ୍ରା ସମାପ୍ତ କରି ମଞ୍ଚରେ ରାଜ୍ୟ କମିଟିମାନେ ଡ୍ରାଇଭର ସମାଜ ପାଇଁ ଅଭିଭାଷଣ ରଖିଥିଲେ। ଏଭଳି ଡ୍ରାଇଭର ସଂଘର କାର୍ଯ୍ୟକ୍ରମକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଗ୍ରାମବାସୀମାନେ ପ୍ରଶଂସିତ କରିଥିଲେ। Bureau report, DD Odisha news.